ଲକଡାଉନ ସମୟରେ ସମ୍ପତ୍ତି କାହାର କେତିକି ବଢ଼ିଛି, ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ମୁକେଶ ଅମ୍ବାନୀ, ଯିଏ ଭାରତର ସବୁଠାରୁ ବଡ଼ ଧନୀ, ଏସିଆର ସବୁଠାରୁ ବଡ଼ ଧନୀ, ସେ ପ୍ରତି ଘଣ୍ଟାରେ 90 କୋଟି ଟଙ୍କା ଇନକମ୍ କରୁଥିଲେ ଲକଡାଉନ ସମୟରେ। ଏବଂ ଏହି ସମୟରେ ଜଣେ ସାଧାରଣ ଲୋକ ବା 24% ଦେଶର ପପୁଲେସନ୍, ସେମାନେ ମାସକୁ 3000 ଟଙ୍କା ଇନକମ୍ କରୁଥିଲେ। ଅକ୍ସଫାମର ରିପୋର୍ଟରୁ କିଛି ଏଭଳି ଦିଗ ସାମ୍ନାକୁ ଆସିଛି। ଯେଉଁ ଟଙ୍କା ଦେଶର ବିଲିୟନାରୀ ମାନେ ହାସଲ କରିଛନ୍ତି, ସେମାନଙ୍କ ପାଖରେ ଯେଉଁ ଟଙ୍କା ରହିଛି, ଯଦି ପ୍ରତ୍ୟେକଟି ଭାରତୀୟଙ୍କୁ ସେମାନେ ଦାନ କରିବାକୁ ଚାହିଁବେ, ତାହେଲେ ପ୍ରତ୍ୟେକ ଲୋକଙ୍କୁ ସେମାନେ ଗୋଟିଏ ଚେକ୍ ଦେଇପାରିବେ, ଯେଉଁ ଚେକ୍ରେ ପାଖାପାଖି 90,000 ଟଙ୍କା ରହିପାରିବ। 94,045 ଟଙ୍କା ଜଣେ ଜଣେ ବ୍ୟକ୍ତିଙ୍କୁ ସେମାନେ ଚାହିଁଲେ ଦେଇପାରିବେ, ଗୋଟିଏ ଗୋଟିଏ ଚେକ୍, ସେମାନେ ଯେତିକି ଟଙ୍କା ଏ ଭିତରେ ପାଇଛନ୍ତି। ସହିତ ପ୍ରଭାସ ମିଶ୍ର ଆମ ସହିତ ସାମିଲ ଅଛନ୍ତି ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଲକଡାଉନ ସମୟରେ ସମ୍ପତ୍ତି ବଢ଼ିଲା କେମିତି, ୟାକୁ ମଧ୍ୟ ଜାଣିବା ଦରକାର ସାଧାରଣ ଲୋକ।
ଲକଡାଉନ ହେଇଯାଇଥିଲା ଏବଂ ଗରିବ ଲୋକମାନେ, ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଥିଲେ ବା ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଥିଲେ, ସେମାନଙ୍କର କାମଦାମ ବନ୍ଦ କରିଦେଇଥିଲେ। ତେଣୁ ସେମାନଙ୍କର ରୋଜଗାର ହେଲା ନାହିଁ। କିନ୍ତୁ ଦେଖାଗଲା ଯେ କିଛି କିଛି ଧନୀ ଶ୍ରେଣୀ ଲୋକ ଅଛନ୍ତି ବା କିଛି ସ୍ୱତନ୍ତ୍ର କ୍ଷେତ୍ର ଯେଉଁମାନେ କହି ସ୍ପେଶାଲ ସେକ୍ଟର ଯେଉଁଗୁଡ଼ା ସବୁ ଅଛି, ସେଇ ସେକ୍ଟର ଗୁଡ଼ାରେ ରୋଜଗାରଟା ବଢ଼ିଲା। ଫର୍ ଏକ୍ଜାମ୍ପଲ୍ ଧରାଯାଉ, ସେଇ ସମୟରେ ଆମର ଆଇଟିର ପ୍ରବଳ ବ୍ୟବହାର ହେଲା। ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜିରେ ସବୁ ତ ବନ୍ଦ ହେଇଗଲା, ମାର୍କେଟଟା ସିନା ଚଳପ୍ରଚଳ ହେଲା ନାହିଁ, କିନ୍ତୁ ଆପଣଙ୍କର ଯେତେବେଳେ ଆପଣଙ୍କର ଫୋନ୍ର ଆବଶ୍ୟକତା ବେଶୀ ଆସିଲା, ଇଣ୍ଟରନେଟ୍ର ଆବଶ୍ୟକତାଟା ବେଶୀ ଆସିଲା ଏବଂ ଟେଲିଭିଜନର ଆବଶ୍ୟକତାଟା ବେଶୀ ଆସିଲା। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତାହେଲେ ସେଇ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ ବା ସେଇ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଥିଲେ, ସେମାନେ ଭଲ ରୋଜଗାର କରିଛନ୍ତି ସେଇ ସମୟରେ। ଦ୍ୱିତୀୟରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ସେଇ ସମୟରେ ଯେଉଁ ମେଡ଼ିସିନର ମଧ୍ୟ ସେଇମାନେ ମଧ୍ୟ କିଛି କିଛି ଭଲ ରୋଜଗାର କରିଛନ୍ତି। ଦେଖନ୍ତୁ, ଗୋଟେ କ୍ଷେତ୍ର ସିନା ବନ୍ଦ ହେଇଗଲା, କିନ୍ତୁ ଆଉ ଅନେକ ଗୁଡ଼ିଏ କ୍ଷେତ୍ରରେ ଯେଉଁମାନେ ଥିଲେ, ଯେଉଁଟା କମ୍ ଥିଲେ, ସେ ବେଶୀ ନଥିଲେ, ସେଇ 10 11ଟା ଯେଉଁମାନେ 11 ଜଣ ବିଲିୟନିୟର ଯେଉଁମାନେ ଅଛନ୍ତି, ସେଇମାନଙ୍କ କ୍ଷେତ୍ରରେ ସେମାନେ ଭଲ ରୋଜଗାର କରିଛନ୍ତି। ତେଣୁ ବାକି ସବୁ ଧର ଟ୍ରାନ୍ସପୋର୍ଟରେ ଯେଉଁମାନେ ଥିଲେ ବା ଯେଉଁମାନେ ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ୍ ଯେଉଁମାନେ ଥିଲେ, ସେମାନଙ୍କର ବନ୍ଦ ହେଇଯାଇଥିଲା।
ଏଇଟା ହେଲା ଇଣ୍ଡିଭିଜୁଆଲ ଇକୋନୋମି। ସାମୂହିକ ଅର୍ଥନୀତି ଉପରେ ଏହାର ପ୍ରଭାବ ରହିଥାଏ କି?
ହଁ, ସାମୂହିକ ଅର୍ଥନୀତିରେ ପ୍ରଭାବ ହେଉଛି ଏଇଆ ଯେ ସେମାନେ ଗୋଟେ ସାଇଡ଼୍ରେ ଆମେ ଯଦି ଦେଖିବା ଯେ ସେମାନେ ଆମ ଦେଶରେ ଏମିତି ବହୁତ ପରିମାଣ ହେଲା। ଆପଣ ଦେଖନ୍ତୁ, ଆମ ଦେଶଟା ଅଲରେଡ଼ି ଗୋଟେ ଅସମାନତା ଭିତରେ ଆମର ଗତି କରୁଛି। ତେଣୁ ଟିକେ କୌଣସି ଯଦି ପାଣ୍ଡେମିକ୍ ହେଲା ବା ଟିକେ କୌଣସି ଯଦି ଡିଜାଷ୍ଟର ହେଲା, ତାହେଲେ ସେ ଅସମାନତା ବଢ଼ି ବଢ଼ି ଯାଉଛି। ତାମାନେ ଯଦି କୌଣସି ଗୋଟେ ବିପର୍ଯ୍ୟୟ ହେଲା, ତାହେଲେ ସେ ବିପର୍ଯ୍ୟୟର ମାତ୍ରାଟା ବେଶୀ ଗରିବ ଲୋକମାନଙ୍କୁ ବେଶୀ ଆଫେକ୍ଟେଡ଼ କରୁଛି, ଧନୀ ଲୋକମାନଙ୍କୁ ବେଶୀ ଆଫେକ୍ଟେଡ଼ କରୁନାହିଁ। ଫଳରେ ଗରିବ ଲୋକଟି ଅତ୍ୟଧିକ ଗରିବ ହେଇଯାଉଛି ଏବଂ ଧନୀ ଲୋକଟି ଯେତିକି ଆଇଦର ତା ଜାଗାରେ ସେ ଅଛି କିମ୍ବା ଧନୀରୁ ଅଧିକା ଧନୀ ସେ ହେଇଯାଉଛି।
ତ ଏଇ ଅସନ୍ତୁଳନ ପଛରେ ବା ଯେଉଁ କାରଣ ଗୁଡ଼ିକ ସବୁ ଅଛି, ତାକୁ ତ ବୁଝାଇଲେ, କିନ୍ତୁ ଏଇ ଅସନ୍ତୁଳନ ଏମିତି ବଢ଼ି ଚାଲିଥିବ କି? ଏମିତି ଇମ୍ବାଲାନ୍ସ ଚାଲିଥିବ, ଧନୀ ଧନୀ ହେଇ ଚାଲୁଥିବ, ଗରିବ ଗରିବ ହେଇ ଚାଲୁଥିବ, ନା ଇଏ ଗୋଟିଏ ସ୍ଥିତି ଏମିତି ସୃଷ୍ଟି ହେବ ଯେଉଁଠି ଅର୍ଥନୀତି ମଧ୍ୟ ନିର୍ଭର କରିବ ଏଇ କିଛି ବ୍ୟକ୍ତି ବିଶେଷଙ୍କ ଉପରେ, ୱାର୍କଫୋର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ଖରାପ ହେଇ ଚାଲିଥିବ?
ନାଇଁ, ମୁଁ ଯେଉଁଟା କହୁଛି ଆପଣଙ୍କୁ ଯେ ମାନେ ମୁଁ କହିବି ଯେଟା ଯେ ୱେଲ୍ଥ ଇନଇକ୍ୱାଲିଟି ବା ଯେଉଁଟା ଯେତିକି ସମ୍ପତ୍ତି ଅଛି, ସେଇ ସମ୍ପତ୍ତିଟା ଆମ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟି ହେଇକି ନାହିଁ। ତାକୁ ଛାଡ଼ିକରି ଆପଣ ଦେଖିବେ, ଯେତିକି ଲୋକ ଶିକ୍ଷା ପାଉଛନ୍ତି, ତା ଦେହରେ ମଧ୍ୟ ଦେଖିବେ ଯେଉଁମାନେ ଦଳିତ ଲୋକ ଯେଉଁମାନେ ଅଛନ୍ତି ବା ଆଦିବାସୀ ଲୋକମାନେ, ଇଭିନ୍ ଲିଟରେସି ରେଟ୍ ମଧ୍ୟ ଆପଣ ନିଅନ୍ତୁ, ସେଠି ଦେଖିବେ ଆପଣ, ସେଥିରେ ମଧ୍ୟ ଅସମାନତାଟା ଅଛି। ଏଇ ଯେଉଁ ୱେଲ୍ଥ ଇନଇକ୍ୱାଲିଟିଟା ହେଉଛି କାହିଁକି? କିଛି ଲୋକ ଭଲ ରୋଜଗାର କରୁଛନ୍ତି, କିଛି ଲୋକ ଖରାପ ରୋଜଗାର କରୁଛନ୍ତି କାହିଁକି? କାହିଁକିନା ସେମାନଙ୍କର କ୍ୟାପାସିଟି ନାହିଁ, ସେମାନଙ୍କର କ୍ୟାପାସିଟିଟା କମ୍ ହେଇଯାଉଛି। ଆମେ ତାଙ୍କ କ୍ୟାପାସିଟି କମ୍ କରିଦେଉଛେ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ଶିକ୍ଷା ଦେଉନେ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ସ୍ୱାସ୍ଥ୍ୟ ଦେଉନେ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦେଉନେ। ଫଳରେ କ'ଣ ହେଉଛି? ସେଇ ଲୋକମାନେ ପଛରେ ରହିଯାଉଛନ୍ତି।
କିନ୍ତୁ ଏଇ ଏମ୍ପ୍ଲୟମେଣ୍ଟ ଜେନେରେସନ ତ ଏଇମାନେ ହିଁ କରୁଛନ୍ତି, କାରଣ ପ୍ରାଇଭେଟ ସେକ୍ଟରରେ ଆଜିର ଦିନରେ ଅଧିକାରୁ ଅଧିକା ରିକ୍ରୁଟମେଣ୍ଟ ହେଉଛି ବା ସେମାନଙ୍କୁ ଚାକିରି ମିଳୁଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ସେତେ ଅଧିକା ଲୋକ ଡିପେଣ୍ଡେଣ୍ଟ ନୁହନ୍ତି। ତେଣୁ ଯଦି ପୁରା ଅର୍ଥ ଏମାନଙ୍କ ହାତରେ ରହିବ, ତାହେଲେ ଇନିକ୍ୱାଲିଟି କମିବ କି, କମିପାରିବ କି?
ନା, ଇନିକ୍ୱାଲିଟି ଦେଖନ୍ତୁ, ଆପଣ ଚାହିଁଲେ କମେଇ ପାରିବେନି ବା ମୁଁ ଚାହିଁଲେ ମଧ୍ୟ କମେଇ ପାରିବେନି। ଏଇଟା ଗୋଟେ ନୀତିଗତ ନିଷ୍ପତ୍ତି ଆଉ ନୀତିଗତ ଲକ୍ଷ୍ୟ ମଧ୍ୟ ରହିବା ଦରକାର। ସରକାରଙ୍କର ଗୋଟେ ନୀତିଗତ ଲକ୍ଷ୍ୟ ଯଦି ଥିବ ବା ଧାର୍ଯ୍ୟ ଲକ୍ଷ୍ୟ ଯଦି କରିଥିବେ, ଆମର ଗୋଟେ ଇନିକ୍ୱାଲିଟି ଇଣ୍ଡେକ୍ସ ମଧ୍ୟ କାଢ଼ୁଛନ୍ତି ଭାରତ ସରକାର, ବିଭିନ୍ନ ରାଜ୍ୟମାନଙ୍କୁ ତୁଳନା କରି ମଧ୍ୟ କାଢ଼ୁଛନ୍ତି। ସେ ଯେଉଁ ଇନିକ୍ୱାଲିଟି ଇଣ୍ଡେକ୍ସ ଯେତେବେଳେ କାଢ଼ୁଛନ୍ତି ସେମାନେ, ସେ ଆପଣଙ୍କର ଇନିକ୍ୱାଲିଟିଟା ଅକ୍ସଫାମ୍ କହୁନି ବା ଆପଣ କହୁନାହାନ୍ତି ବା ମୁଁ କହୁନି, ଇନିକ୍ୱାଲିଟି ଇଣ୍ଡେକ୍ସଟା ଅଲରେଡ଼ି ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର ନମ୍ବର 10 ଆପଣଙ୍କର ଅଛି।
ସୋ ଯେଉଁ ଟାଇଟଲ ଦିଆଯାଇଛି ଦ ଇନିକ୍ୱାଲିଟି ଭାଇରସ, ପ୍ରକୃତରେ ଏହା ଆମକୁ କରୋନା ଭାଇରସ ଠାରୁ ବି ଅଧିକା ଡେଞ୍ଜରସ୍ ବା ସେଇ ଦିଗକୁ ମଧ୍ୟ ସମସ୍ତଙ୍କର ନଜର ଯିବାର ଆବଶ୍ୟକତା ରହୁଛି। ଇନିକ୍ୱାଲିଟି ଭାଇରସଟା ଆଜିର ଦିନରେ ଯଥେଷ୍ଟ ଅଧିକ ପ୍ରଭାବ ବିସ୍ତାର କରୁଛି।
ହଁ, ତେଣୁ କରୋନା ଭାଇରସଠୁ ଇନିକ୍ୱାଲିଟି ଭାଇରସଟା ଆମକୁ ପୂର୍ବରୁ ଥିଲା ଏବଂ ସେଇଟା ମଧ୍ୟ ଆସ୍ତେ ଆସ୍ତେ ବଢି ଯାଉଛି। ତେଣୁ କରୋନା ଭାଇରସଠୁ ଇନିକ୍ୱାଲିଟି ଭାଇରସଟା ଅତ୍ୟଧିକ ମାରାତ୍ମକ।
ଗୋଟେ ପରଫେକ୍ଟ ଟାଇଟଲ ଦ ଇନିକ୍ୱାଲିଟି ଭାଇରସ। ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଦର୍ଶାଉଛି କିଭଳି ଭାବରେ ଜଣେ ଧନୀ ଧନୀ ହୋଇ ଚାଲିଛି ଆଉ ଗରିବ ଗରିବ ହୋଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବା।